ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 34 ଡବଲ୍ କଟୋରୀ ବ୍ଲାଉଜ୍ର ଫାର୍ମା କଟିଂ ବା ପେପର୍ କଟିଂ କରିବା। ଏଠି ଆମେ 34 ସାଇଜ୍ ବ୍ଲାଉଜ୍ ପାଇଁ ବ୍ଲାଉଜ୍ର ଲେନ୍ଥ ନେବା ଆମର 13.5 ଇଞ୍ଚ। ତ ଏଠି ମୁଁ 1 ଇଞ୍ଚ ଆଡ଼୍ କରିକି ନେଉଛି, 14.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏହାପରେ ଆମେ ଏହାର ସୋଲ୍ଡର ନେଇ ନେବା। ଏଠି ଆମର ସୋଲ୍ଡର ମୁଁ 5.5 ଇଞ୍ଚ ନେଉଛି। ଆର୍ମ ହୋଲ୍ ପାଇଁ ମୁଁ 6 ଇଞ୍ଚ ନେଉଛି। 6 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏଠି ମୁଁ ଗଳା ପାଇଁ 2 ଇଞ୍ଚ ନେଉଛି। 2 ଇଞ୍ଚ ନେଲେ ଆମର ଗଳା ବଡ଼ ହେବନି କି କାନ୍ଧ ଖସିବନି। ଏହାପରେ ଆମେ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ଏଠି ମୁଁ ଯୋଡ଼ି ନେଉଛି। ଏହାକୁ ଡ୍ର କରିନେଲା ପରେ ଏବେ ଆମେ ଆର୍ମ ହୋଲ୍ କାଢ଼ିବା। ଏଠି ମୁଁ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ 1.5 ଇଞ୍ଚରେ ମାର୍କ କରୁଛି। ଏହାପରେ ଆମେ ଯେଉଁ 6 ଇଞ୍ଚ ନେଇଥିଲେ, ତାକୁ ଫୋଲ୍ଡ କରିକି ତାର ମିଡ୍ ପଏଣ୍ଟ 3 ଇଞ୍ଚ ହେବ, ସେଠି ମୁଁ ମାର୍କ କରି ନେଉଛି। ଫିଟିଂ ଲାଇନ୍ ପଟେ ମଧ୍ୟ 3 ଇଞ୍ଚରେ ମାର୍କ କରି ନେଉଛି। ବୁଝିବା ପାଇଁ ଆଉ ଟିକେ ସହଜ ହେବ, ସେଥିପାଇଁ ମୁଁ କେଉଁଠି କେତେ ମେଜରମେଣ୍ଟ ନେଲି ତାହା ଲେଖିଦେଉଛି। ଦେଖନ୍ତୁ, ଏଠି ମୁଁ 3.5 ଇଞ୍ଚ ଲେଖିଦେଉଛି ସୋଲ୍ଡରରେ। ଏବେ ମୁଁ ଆର୍ମ ହୋଲ୍କୁ ଡଟ୍ ଡଟ୍ କରିକି ପଏଣ୍ଟ ଗୁଡ଼ାକୁ ମିଶାଇ ନେଉଛି। ମିଶାଇ ନେଲା ପରେ ଆମେ ଏବେ ଚେଷ୍ଟର ମେଜରମେଣ୍ଟ କରିବା। ଆମେ 34 ସାଇଜ୍ ବ୍ଲାଉଜ୍ର ଫାର୍ମା କଟିଂ କରୁଛେ, ସେଥିପାଇଁ ତାକୁ ଚାରି ଭାଗ କରିକି ମୁଁ 8.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଲୁଜିଂ ପାଇଁ 10.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଏଠି ମୁଁ ଅଣ୍ଟା ମାପ ନେଉନି, କାହିଁକିନା ପଛପଟେ ଆମର ବିଟ୍ ପଡ଼ିବ। ସେଥିପାଇଁ ମୁଁ ଚେଷ୍ଟର ଯେଉଁ ମେଜରମେଣ୍ଟ ନେଇଥିଲି, ସେଇ ସେମ୍ ମେଜରମେଣ୍ଟରେ ତାକୁ ମୁଁ ଦାଗ ଦେଇକି ଲାଇନ୍ ଡ୍ର କରି ନେଉଛି। ଉପର ପଏଣ୍ଟ, ତଳ ପଏଣ୍ଟ ଏଠି ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଇଛି। ଆର୍ମ ହୋଲ୍କୁ ଡଟ୍ ଡଟ୍ କରିକି ମୁଁ ଛାଡ଼ି ଦେଇଥିଲି, ଏଠି ମୁଁ ତାକୁ ଲାଇନ୍ ଡ୍ର କରିକି ଯୋଡ଼ି ନେଉଛି। ଆର୍ମ ହୋଲ୍ ମୁଁ କେତେ ପଏଣ୍ଟ ନେଇଥିଲି ତାହା ମୁଁ ଏଠି ଲେଖିଦେଉଛି, ବୁଝିବା ପାଇଁ ସହଜ ହେବ। ଏବେ ଆମେ ଗଳାର ଡିପ୍ ନେଇ ନେବା। ଏଠି ମୁଁ 9 ଇଞ୍ଚ ନେଉଛି। ଉପରେ ଯେହେତୁ ଆମେ 2 ଇଞ୍ଚ ନେଇଥିଲେ ଗଳା ପାଇଁ, ତଳେ ମଧ୍ୟ ମୁଁ 2 ଇଞ୍ଚରେ ମାର୍କ କରି ନେଉଛି। ଏବେ ଆମେ ପଏଣ୍ଟ ଗୁଡ଼ାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ପଏଣ୍ଟ ଗୁଡ଼ାକୁ ଯୋଡ଼ି ସାରିଲା ପରେ ଆମେ ଗଳାର ସେପ୍ ଦେଇଦେବା। ଏଠି ମୁଁ ଗଳା ପାଇଁ ରାଉଣ୍ଡ ସେପ୍ ଦେଇଦେଉଛି। ଯେତେବେଳେ ଆମେ କପଡ଼ାରେ କଟିଂ କରିବା, ସେତେବେଳେ ଆମେ କେଉଁ ବି ସେପ୍ ଦେଇକି କଟିଂ କରିପାରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେଇଛି। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇବା। ଏଠି ମୁଁ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ 4 ଇଞ୍ଚ ନେଉଛି। 4 ଇଞ୍ଚରେ ମାର୍କ କରି ନେଉଛି। 4 ଇଞ୍ଚରେ ନେଇକି ସାଇଡ଼୍କୁ ମୁଁ ହାଫ୍ ଇଞ୍ଚ କରିକି ମାର୍କ କରି ନେଉଛି। ଉପରକୁ ମଧ୍ୟ ମୁଁ 4 ଇଞ୍ଚରେ ମାର୍କ କରି ନେଉଛି। କରିନେଲା ପରେ ଆମେ ଏହାକୁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ଯେଉଁମାନେ ନୂଆ କରି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି ବା ନୂଆ କରି ଯେଉଁମାନେ ପେପର୍ କଟିଂ କରୁଛନ୍ତି, ତାଙ୍କୁ ବୁଝିବା ପାଇଁ ଟିକେ ସହଜ ହେବ। ସେଥିପାଇଁ କେଉଁଠି ମୁଁ କେତେ ମେଜରମେଣ୍ଟ କରିଛି ତାହା ମୁଁ ଲେଖି ନେଉଛି। ଏହି ଫାର୍ମାଟି ଆମେ ଅସ୍ତ୍ର କପଡ଼ା ଉପରେ ପକାଇକି କଟିଂ କରିବା। ସେଥିପାଇଁ ମୁଁ 14.5 ଇଞ୍ଚ ନେଇଛି, 1 ଇଞ୍ଚ ଆଡ଼୍ କରିଛି। ଯଦି ଆମେ କଟନ୍ କପଡ଼ାରେ କଟିଂ କରିଥାନ୍ତେ, ତାହେଲେ 2 ଇଞ୍ଚ ଆଡ଼୍ କରିଥାନ୍ତି, କାହିଁକିନା ଆମର ସେଇଟା ଫୋଲ୍ଡ ହେଇଥାଏ। କାଖ ତଳେ ଯେମିତି ଆମର କପଡ଼ା ଜମା ହେଇକି ନ ରୁହେ, ସେଥିପାଇଁ ଫିଟିଂ ଲାଇନ୍ରୁ ଲୁଜିଂ ଲାଇନ୍ ପର୍ଯ୍ୟନ୍ତ ମୁଁ ହାଫ୍ ଇଞ୍ଚ ନେଇକି ତଳକୁ କରି ତାକୁ ମୁଁ ଡ୍ର କରି ନେଉଛି। ଏହାପରେ ଆମେ ବ୍ୟାକ୍ ସାଇଡ଼୍ର ସମ୍ପୂର୍ଣ୍ଣ ଡ୍ରାପିଂ ସରିଯାଇଛି। ଏହାକୁ ଆମେ କଟିଂ କରିକି ବାହାର କରିନେବା। ଏଠି ମୁଁ କଟିଂ କରିକି ବାହାର କରି ନେଉଛି। ପରଫେକ୍ଟ ପେପର୍ କଟିଂ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ମୁଁ ଯେଉଁ ମେଜରମେଣ୍ଟ ନେଇଛି, ସେଇ ସେମ୍ ମେଜରମେଣ୍ଟରେ ନେଇକି ପେପର୍ ଉପରେ କଟିଂ କରନ୍ତୁ। ବ୍ୟାକ୍ ସାଇଡ଼୍କୁ ପ୍ରଥମେ କଟିଂ କରିକି ବାହାର କରିନିଅନ୍ତୁ, ଯାହାଦ୍ୱାରା ଆମର ସହଜ ହେଇଥାଏ ଫ୍ରଣ୍ଟ ପାର୍ଟକୁ କଟିଂ କରିବାରେ। ଏଠି ମୁଁ ବ୍ୟାକ୍ ସାଇଡ଼୍କୁ ବ୍ୟାକ୍ ପାର୍ଟ ଲେଖିଦେଉଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ଆଉ ଗୋଟିଏ ପ୍ଲେନ୍ ପେପରରେ ରଖିକି ତାକୁ ଆମେ ସିମ୍ପଲି ଯେଉଁଭଳି ଭାବରେ ଆମର ବ୍ୟାକ୍ ପାର୍ଟ ଅଛି, ତାକୁ ଆମେ ସେଇଭଳି ଭାବରେ ଉଠେଇ ନେବା। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବ୍ୟାକ୍ ପାର୍ଟକୁ ରଖିକି ଫ୍ରଣ୍ଟ ପାର୍ଟକୁ ବାହାର କରି ନେଇଛି। ଏବେ ମୁଁ ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଦେଖି ନେଉଛି। ଗଳା ଆମର 2 ଇଞ୍ଚ ଅଛି, ସୋଲ୍ଡର ଆମର 3.5 ଇଞ୍ଚ ଅଛି। ଆମର କାନ୍ଧରୁ କାଖ ମାପ ହେଉଛି ଆମର 6 ଇଞ୍ଚ ନେଇଛେ। ସେଠି ମୁଁ ଗୋଟେ ମାର୍କ କରି ନେଉଛି। ଉପରେ ଯେହେତୁ ଆମେ ସୋଲ୍ଡର 5.5 ଇଞ୍ଚରେ ନେଇଥିଲେ, ସେଥିପାଇଁ ମୁଁ 5.5 ଇଞ୍ଚରେ ଗୋଟେ ମାର୍କ କରିକି ତାକୁ ସ୍କେଲ୍ ସାହାଯ୍ୟରେ ଡ୍ର କରି ନେଉଛି। ଡ୍ର କରି ନେଲା ପରେ ଏବେ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ କାଢ଼ିବା। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ ଏଠି ମୁଁ 1 ଇଞ୍ଚ ନେଉଛି। 1 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଆମେ ବ୍ୟାକ୍ ସାଇଡ଼୍ରେ ଯେମିତି ଆମେ କାନ୍ଧରୁ କାଖ ପର୍ଯ୍ୟନ୍ତ ତାକୁ ଫୋଲ୍ଡ କରିକି ତା'ର ମିଡ୍ ପଏଣ୍ଟ କାଢ଼ିକି ମାର୍କ କରିଥିଲେ, ଫ୍ରଣ୍ଟ ପାର୍ଟରେ ମଧ୍ୟ ସେଇଭଳି ଭାବରେ ଆମେ ମାର୍କ କରିକି ତାକୁ ଡଟ୍ ଡଟ୍ କରିକି ପଏଣ୍ଟ ଗୁଡ଼ାକୁ ରାଉଣ୍ଡ ସେପ୍ରେ ଯୋଡ଼ି ନେବା। ଡଟ୍ ଡଟ୍ କରିକି ମିଶାଇ ନେଲା ପରେ ଏଠି ଆମେ ତାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ଚେଷ୍ଟର ମେଜରମେଣ୍ଟ କରିବା। ବ୍ୟାକ୍ ପାର୍ଟରେ ଆମେ ଚେଷ୍ଟର ମେଜରମେଣ୍ଟ କରିଥିଲେ, ତାକୁ ଆମେ ଉଠେଇ ନେଇଛେ, ତାକୁ ଦେଖିନେବା ଠିକ୍ ଅଛି କି ନାହିଁ। ଏଠି ଆମର ଫିଟିଂ ଲାଇନ୍ 8.5 ଇଞ୍ଚ ଥିଲା, ଲୁଜିଂ ପାଇଁ ଆମେ 10.5 ଇଞ୍ଚ ନେଇଥିଲେ। ତାକୁ ଆମେ ଆଉ ଥରେ ମାର୍କ କରିନେବା ଫ୍ରଣ୍ଟ ପାର୍ଟରେ ମଧ୍ୟ। ଏଠି ମୁଁ ମାର୍କ କରିକି ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ, ଉପର ପଏଣ୍ଟ ତଳ ପଏଣ୍ଟକୁ ଏଠି ମୁଁ ଯୋଡ଼ି ନେଉଛି। ବ୍ୟାକ୍ ପାର୍ଟରେ ଯେଉଁଭଳି ଆମେ ମେଜରମେଣ୍ଟ ଗୁଡ଼ାକୁ ମୁଁ ଲେଖି ନେଇଥିଲି, ସେଇଭଳି ଫ୍ରଣ୍ଟ ପାର୍ଟରେ ମଧ୍ୟ ମେଜରମେଣ୍ଟ ଗୁଡ଼ାକୁ ମୁଁ ଭଲ ଭାବରେ ଲେଖି ନେଉଛି। କେଉଁଠି କେତେ ମେଜରମେଣ୍ଟ କରିଛି ତାକୁ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଫ୍ରଣ୍ଟ ପାର୍ଟରେ ମଧ୍ୟ ଲେଖି ନେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ଗଳାର ଡିପ୍ ନେବା। ଏଠି ମୁଁ 5 ଇଞ୍ଚ ନେଉଛି ଫ୍ରଣ୍ଟ ପାର୍ଟ ଗଳା ପାଇଁ। ଆମେ ଉପରେ ଯେହେତୁ 2 ଇଞ୍ଚ ନେଇଥିଲେ, 2 ଇଞ୍ଚରେ ଆଉ ଗୋଟେ ମାର୍କ କରିକି ତାକୁ ସ୍କେଲ୍ ସାହାଯ୍ୟରେ ମୁଁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଆମେ ତାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଗଳାର ସେପ୍ ଦେଇ ସାରିଲା ପରେ ଏବେ ମୁଁ ଭି ପଟିର ମେଜରମେଣ୍ଟ କରୁଛି। ଯେଉଁପଟେ ଆମର ହାଇ ପଟି ଲାଗେ, ସେପଟେ ମୁଁ 4 ଇଞ୍ଚ ନେଉଛି। ଫିଟିଂ ଲାଇନ୍ ପଟେ ମଧ୍ୟ ମୁଁ 4 ଇଞ୍ଚ ନେଉଛି। ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଏଠି ମୁଁ ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଆମର ହାଇ ପଟି ପଟେ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଉପରକୁ ନେଲା ପରେ ତାକୁ ମୁଁ ରାଉଣ୍ଡ ସେପ୍ କରିକି ଭଲ ଭାବରେ ତାକୁ ଡ୍ର କରି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇଦେଉଛି। ରାଉଣ୍ଡ ସେପ୍ ଦେବା ଦ୍ୱାରା ଆମର ଭି ପଟିଟି ଭଲ ଭାବରେ ବସିଯାଇଥାଏ। ଏବେ ଆମେ ମେଜରମେଣ୍ଟ କରିକି କଟୋରୀକୁ କାଢ଼ିବା। ଏଠି ମୁଁ ଫିଟିଂ ଲାଇନ୍ ପଟୁ 3.5 ଇଞ୍ଚ ନେଉଛି। ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ରୁ ଏଠି ମୁଁ 2.5 ଇଞ୍ଚରେ ମାର୍କ କରୁଛି ଭିତରକୁ। ତାପରେ ଆମର ଗଳାର ଯେଉଁ 5 ଇଞ୍ଚ ନେଇଥିଲେ, ତା ଉପରକୁ ମୁଁ ହାଫ୍ ଇଞ୍ଚ ନେଇକି ପଏଣ୍ଟ ଗୁଡ଼ାକୁ ମିଶାଇ ନେଉଛି। ଏଠି ମୁଁ ଡଟ୍ ଡଟ୍ କରିକି ମିଶାଇ ନେଇଛି। ଏବେ ମୁଁ ଭି ପଟିର ମେଜରମେଣ୍ଟକୁ ଲେଖି ନେଉଛି। ହାଇ ପଟି ପଟେ ମୁଁ ଟୋଟାଲ୍ 4.5 ଇଞ୍ଚ ନେଇଛି। ଫିଟିଂ ଲାଇନ୍ ପଟେ ମୁଁ 4 ଇଞ୍ଚ ନେଇଛି। ଆମର ଯେଉଁଟା ଏସ୍ ପଟି, ସେପଟେ ମୁଁ ଭିତରକୁ କଟୋରୀ ପାଇଁ 3.5 ଇଞ୍ଚ ନେଇଛି, ତାକୁ ଲେଖି ନେଉଛି। ଏବେ ମୁଁ 2.5 ଇଞ୍ଚ ଲେଖି ନେଉଛି। ଯେଉଁଟା ଆମର ଆର୍ମ ହୋଲ୍ କର୍ଣ୍ଣରରୁ ଯେଉଁଟା ମୁଁ ମେଜରମେଣ୍ଟ କଲି, ତାକୁ ମଧ୍ୟ ମୁଁ ଲେଖି ନେଉଛି। ସବୁ ମେଜରମେଣ୍ଟକୁ ଲେଖି ନେଲା ପରେ ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଅଲଗା ଅଲଗା କରିକି କଟିଂ କରିନେବା। ଏଠି ମୁଁ ଫ୍ରଣ୍ଟ ପାର୍ଟ ଫାର୍ମାକୁ କଟିଂ କରିକି ବାହାର କରି ନେଉଛି। ଏବେ ଭି ପଟିକୁ କଟିଂ କରିକି ବାହାର କରି ନେଉଛି। କୋଟରୀ ଓ ଏସ୍ ପଟିକୁ ମଧ୍ୟ ଆମେ ସେଇଭଳି ଭାବରେ କଟିଂ କରିକି ଅଲଗା କରିନେବା। ସବୁ ପାର୍ଟକୁ କଟିଂ କରିସାରିଲା ପରେ ଏବେ ଆମେ କଟୋରୀର କଟିଂ କରିବା। ଏଠି ଆମେ ଡବଲ କଟୋରୀ କଟିଂ କରିବା, ସେଥିପାଇଁ ମୁଁ କଟୋରୀକୁ ଦୁଇ ଫୋଲ୍ଡ କରିକି ତାକୁ ଉପର ପଟକୁ ବେଶୀ, ତଳ ପଟକୁ ଟିକେ କମ୍ କରିକି ଫୋଲ୍ଡ କରି ନେଇଛି। ଫୋଲ୍ଡ କରିକି ତାକୁ ଆମେ କଟିଂ କରିକି ଅଲଗା କରିନେବା। ଅଲଗା କରିସାରିଲା ପରେ ଆମେ ଆଉ ଗୋଟେ ପ୍ଲେନ୍ ପେପରକୁ ତାକୁ ଉଠେଇ ନେବା। ଏଠି ଆମେ ଆଉ ଗୋଟେ ପ୍ଲେନ୍ ପେପର ନେଇ ନେବା।
ଆମର କଟୋରୀର ଯେଉଁଭଳି ଭାବରେ ସେପ୍ ଅଛି, ଏଠି ମୁଁ ଉପର ଭାଗ କଟୋରୀକୁ ନେଉଛି। ତାକୁ ଯେଉଁଭଳି ଭାବରେ ସେପ୍ ଅଛି, ତାକୁ ସେଇଭଳି ଭାବରେ ଆମେ ସେଇ ପେପରରେ ତାକୁ ଡ୍ର କରିନେବା। ଦେଖନ୍ତୁ, ଏଠି ମୁଁ ସେଇଭଳି ଭାବରେ ଯେଉଁ ସେପ୍ ଅଛି କଟୋରୀର, ସେଇ ସେପ୍କୁ ଉଠେଇ ନେଇଛି। ଉଠେଇ ନେଲା ପରେ ଏଠି ଆମେ ଯେଉଁପଟେ ଆମର ହାଇ ପଟି ହେବ, ସେପଟେ ମୁଁ 7 ଇଞ୍ଚ ଆଡ଼୍ କରୁଛି। ଯେଉଁପଟେ ଏସ୍ ପଟି, ସେପଟେ ମୁଁ 5 ଇଞ୍ଚ ଆଡ଼୍ କରୁଛି। ଉପର କଟୋରୀରେ ଯେଉଁଟା ଆମର ତଳ ଭାଗ, ସେପଟେ ହାଇ ପଟି ଯେଉଁପଟେ ଲାଗେ, ସେପଟେ ମୁଁ 1.5 ଇଞ୍ଚ ଆଡ଼୍ କରୁଛି। ଯେଉଁପଟେ ଆମର ଏସ୍ ପଟି ଲାଗିବ, ସେପଟେ 1.5 ଇଞ୍ଚ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ପଏଣ୍ଟ ଗୁଡ଼ାକୁ ମୁଁ ଯୋଡ଼ି ନେଉଛି ସ୍କେଲ୍ ସାହାଯ୍ୟରେ। କଟୋରୀର ଉପର ଭାଗଟି ଆମର ଗଳା ରହିଛି, ତେଣୁକରି ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଆମର ଯେଉଁପଟେ ଏସ୍ ପଟି ଲାଗେ, ସେପଟେ ମୁଁ ଡଟ୍ ଡଟ୍ କରିକି ରାଉଣ୍ଡ ସେପ୍ ଦେଇଦେଉଛି। ଦେଲା ପରେ ଆମେ କଟୋରୀର ମିଡ୍ ପଏଣ୍ଟ ବାହାର କରିବା। ଏଠି ମୁଁ ମିଡ୍ ପଏଣ୍ଟ ବାହାର କରି ନେଉଛି। କଟୋରୀର ମିଡ୍ ପଏଣ୍ଟ ବାହାର କରିକି ତାକୁ ମୁଁ ତା'ର ସେଣ୍ଟରରୁ 1.5 ଇଞ୍ଚ ତଳକୁ ଆଡ଼୍ କରୁଛି। ଆଡ଼୍ କଲା ପରେ ତାକୁ ମୁଁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଉଛି ସ୍କେଲ୍ ସାହାଯ୍ୟରେ। ପଏଣ୍ଟ ଗୁଡ଼ାକୁ ଯୋଡ଼ି ସାରିଲା ପରେ ଏଠି ମୁଁ ତଳ ଭାଗକୁ ଟିକେ ରାଉଣ୍ଡ ସେପ୍ ଦେଇଦେଉଛି, କାହିଁକିନା ଆମର ତଳ ପାର୍ଟ ଓ ଉପର ପାର୍ଟକୁ ଯେତେବେଳେ ଆମେ ଯୋଡ଼ିବା, ଭଲ ଭାବରେ ଯୋଡ଼ି ହୋଇଯାଇଥାଏ ଓ କଟୋରୀର ସେପ୍ ମଧ୍ୟ ଭଲ ଆସିଯାଇଥାଏ। ବୁଝିବା ପାଇଁ ଟିକେ ସହଜ ହେବ, ସେଥିପାଇଁ ମୁଁ କେଉଁଠି କେତେ ଆଡ଼୍ କଲି, କେଉଁଠି କେତେ ମେଜରମେଣ୍ଟ ନେଲି, ତାହା ମୁଁ ପେପରରେ ଲେଖି ନେଉଛି। ଏଠି ମୁଁ ଉପର କଟୋରୀକୁ ପାର୍ଟ 1 ଦେଇଦେଉଛି। ଏବେ ଆମର କଟୋରୀର ସମ୍ପୂର୍ଣ୍ଣ ଡ୍ରାପିଂ ସରିଯାଇଛି। ଏବେ ଆମେ ତାକୁ କଟିଂ କରିକି ବାହାର କରିନେବା। ଏଠି ମୁଁ କଟିଂ କରିକି ବାହାର କରିନେଉଛି। ଏହିଭଳି ଭାବରେ କଟୋରୀର ମେଜରମେଣ୍ଟ କରିବା ଦ୍ୱାରା ଆମର କଟୋରୀଟି ବହୁତ ସହଜରେ ବାହାରି ଯାଇଥାଏ ଓ କଟୋରୀର ସେପ୍ ମଧ୍ୟ ବହୁତ ଭଲ ଆସିଥାଏ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନେ ଏଇ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ପାର୍ଟ 1 କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ପାର୍ଟ 2 କଟୋରୀକୁ କଟିଂ କରିକି ବାହାର କରିବା। ପାର୍ଟ 1 କଟୋରୀକୁ ଯେମିତି ଆମେ ପ୍ଲେନ୍ ପେପରରେ ଉଠେଇ ନେଉଥିଲେ, ସେଇଭଳି ଭାବରେ ଆମେ ୟାର ସେପ୍କୁ ପ୍ଲେନ୍ ପେପରରେ ଉଠେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ପ୍ରେସ୍ କରିକି ତାକୁ ଉଠେଇ ନେଉଛି। ଉଠେଇ ନେଲା ପରେ ଆମେ ଉପର କଟୋରୀରେ ଯେମିତି 1.5 ଇଞ୍ଚ ମିଡ୍ ପଏଣ୍ଟରେ ଆଡ଼୍ କରିଥିଲେ, ତଳ କଟୋରୀର ମିଡ୍ ପଏଣ୍ଟରେ ମଧ୍ୟ ମୁଁ 1.5 ଇଞ୍ଚ କରିକି ଆଡ଼୍ କରି ନେଉଛି। ଏବେ ଆମେ ଦୁଇଟା ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ପଏଣ୍ଟ ଗୁଡ଼ାକୁ ଯୋଡ଼ି ସାରିଲା ପରେ ଏବେ ଆମେ ଏସ୍ ପଟି ସାଇଡ଼କୁ 3 ଇଞ୍ଚରେ ମାର୍କ କରୁଛି, ହାଇ ପଟି ସାଇଡ଼କୁ 2 ଇଞ୍ଚରେ ମାର୍କ କରୁଛି। ଏବେ ଆମେ କଟୋରୀର ବୁଷ୍ଟ ପଏଣ୍ଟ ବା ମିଡ୍ ପଏଣ୍ଟ ବାହାର କରିବା। ଏଠି ମୁଁ ମିଡ୍ ପଏଣ୍ଟ ବାହାର କରି ନେଉଛି। ବାହାର କରି ନେଲା ପରେ ଆମେ ତାକୁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଏଠି ମୁଁ ଦେଖନ୍ତୁ ମିଡ୍ ପଏଣ୍ଟରୁ 3.5 ଇଞ୍ଚ ତଳକୁ ନେଉଛି। ନେଲା ପରେ ୟାକୁ ଆମେ ଡଟ୍ ଡଟ୍ କରିକି ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ରାଉଣ୍ଡ ସେପ୍ ଭଲ ଭାବରେ ଦେଇଦେଉଛି। ରାଉଣ୍ଡ ସେପ୍ ଦେଲା ପରେ ଆମେ ଯେଉଁଟା ମିଡ୍ ପଏଣ୍ଟ, ତାକୁ ଆମେ ଡ୍ର କରିନେବା, କାହିଁକିନା ସେଠି ଆମର ଟକ୍ସ ପଡ଼ିବ, ସେଥିପାଇଁ ମୁଁ ତାକୁ ଡ୍ର କରି ନେଇଛି। ଏବେ ମୁଁ 3 ଇଞ୍ଚରେ ତାକୁ ଟକ୍ସ ଦେଉଛି। ଦେଖନ୍ତୁ, ଏଠି ମୁଁ ଉପରକୁ 3 ଇଞ୍ଚ ଓ ସାଇଡ଼କୁ 1 ଇଞ୍ଚ କରିକି ନେଇକି ତାକୁ ମୁଁ ଟକ୍ସ ଦେଇଦେଇଛି। ଏବେ ମୁଁ କେଉଁଠି କେତେ ଆଡ଼୍ କରିଛି, ମେଜରମେଣ୍ଟ ଗୁଡ଼ାକୁ ଲେଖି ନେଉଛି। ଯଦି ଆପଣଙ୍କୁ ଡିପ୍ କଟୋରୀ ଦରକାର, ତାହେଲେ ଏଠି 5 ଇଞ୍ଚ ଆଡ଼୍ କରିକି ନିଅନ୍ତୁ, ଯାହାଦ୍ୱାରା ଆମର ଡିପ୍ କଟୋରୀ ବାହାରିଯିବ। କିନ୍ତୁ ଏଇ ମେଜରମେଣ୍ଟଟି ଆମର ନର୍ମାଲ କଟୋରୀ ପାଇଁ। ଏଠି ମୁଁ ଯେଉଁ ମେଜରମେଣ୍ଟ ନେଇଛି, ତାହା ଆମର ନର୍ମାଲ 34 ସାଇଜ୍ ବ୍ଲାଉଜର ନର୍ମାଲ କଟୋରୀର ମେଜରମେଣ୍ଟ। ଏହି ଫାର୍ମାକୁ ଆମେ ଅସ୍ତ୍ର କପଡ଼ା ଉପରେ ପକେଇକି କଟିଂ କରିପାରିବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଫାର୍ମା କଟିଂ ହେଇଯାଇଛି। ଏବେ ଆମର ପାର୍ଟ 2 କଟୋରୀ ରେଡ଼ି ହେଇଯାଇଛି। ପାର୍ଟ 1 କଟୋରୀ ଓ ପାର୍ଟ 2 କଟୋରୀ ଏବେ ଆମର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆମେ ହାତ ବା ସ୍ଲିଭ୍ର କଟିଂ କରିବା। ଏଠି ମୁଁ ପେପରକୁ ଫୋଲ୍ଡ କରିକି ନେଇ ନେଇଛି। ନେଲା ପରେ ଆମର ସ୍ଲିଭ୍ର ଲେନ୍ଥ ଅଛି 5 ଇଞ୍ଚ, ତ ମୁଁ ଏଠି 1 ଇଞ୍ଚ ଆଡ଼୍ କରିକି 6 ଇଞ୍ଚରେ ମାର୍କ କରୁଛି। ଆମର ମହୁରି ଅଛି 6 ଇଞ୍ଚ, ସେଠି ମୁଁ 6 ଇଞ୍ଚରେ ମାର୍କ କରିକି ଆଉ 2 ଇଞ୍ଚ ଲୁଜିଂ ପାଇଁ ନେଉଛି। 6 ଇଞ୍ଚ ଉପରକୁ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରୁଛି। 8 ଇଞ୍ଚ ଉପରକୁ ମୁଁ 2.5 ଇଞ୍ଚରେ ମାର୍କ କଲା ପରେ ପଏଣ୍ଟ ଗୁଡ଼ାକୁ ଡଟ୍ ଡଟ୍ କରିକି ବଙ୍କା କରିକି ମୁଁ ମିଶାଇ ନେଉଛି। ଏଠି ମୁଁ ଡଟ୍ ଡଟ୍ କରିକି ମିଶାଇ ନେଉଛି ପ୍ରଥମେ, ତାପରେ ଏଠି ମୁଁ ଲାଇନ୍ ଡ୍ର କରି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲାଇନ୍ ଡ୍ର କରିକି ପଏଣ୍ଟ ଗୁଡ଼ାକୁ ମିଶାଇ ନେଇଛି। ଏବେ ଆମେ ଫିଟିଂ ଲାଇନ୍କୁ ଡ୍ର କରିନେବା। ଏଠି ମୁଁ ସ୍କେଲ୍ ସାହାଯ୍ୟରେ ଫିଟିଂ ଲାଇନ୍କୁ ଡ୍ର କରିନେଉଛି। ଏହାପରେ ଆମେ ସ୍ଲିଭ୍ର କଟିଂ କରିନେବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ର କଟିଂ କରିନେଉଛି। କଟିଂ କରିସାରିଲା ପରେ ଆମେ ଏକ୍ସଟ୍ରା ପେପରକୁ ସାଇଡ଼୍ କରିନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ ପାଇଁ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ମାର୍କ ଦେଇଦେବା। ଏମିତି 5 ଇଞ୍ଚ ଡାଉନ୍ କରିକି ସେପ୍ ଦେବା ଦ୍ୱାରା ଆମର କାଖ ପାଖରେ ଯେଉଁ କପଡ଼ା ଜମା ହେଇକି ଥାଏ, ସେଇଟା ଆମର ରହିନଥାଏ, ଯେଉଁଟା ଆମର ନଇଁକି ଥାଏ ସାମ୍ନାକୁ। ତେଣୁକରି ଆମେ ହାଫ୍ ଇଞ୍ଚ ଏମିତି ସାମ୍ନାକୁ ଡାଉନ୍ କରିକି କଟିଂ କରିବା। ଏଠି ମୁଁ କେଉଁଠି କେତେ ମେଜରମେଣ୍ଟ କଲି, ତାହାକୁ ଲେଖି ନେଉଛି। ଏବେ ଆମର ଫାର୍ମାର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଆମେ ଏଇ ଫାର୍ମାକୁ ପକେଇକି କେମିତି ଅସ୍ତ୍ର କପଡ଼ାରେ କଟିଂ କରିବା, ତାହା ନେକ୍ସଟ ଭିଡ଼ିଓରେ ଦେଖିବା। Thanks for watching.